ଆପଣ ସମସ୍ତଙ୍କୁ ମୋର ପ୍ରଣାମ। କରୋନାର କରୁଣ ପରିସ୍ଥିତି ଆମ ସମସ୍ତଙ୍କୁ ଊଣାଧିକେ ନିଷ୍ପେଷିତ କରିଛି। ତେବେ କରୋନା କୋଭିଡ଼-19 ଏକ କ୍ଷୁଦ୍ର ଭୂତାଣୁ ମାତ୍ର। କିନ୍ତୁ ଆମେ ଯେ ଜୀବଶ୍ରେଷ୍ଠ ମଣିଷ, ଯଦି ଆମେ ତା ପାଖରେ ହାରିଯାଉଛେ, ତାହେଲେ କେଉଁଠି ନା କେଉଁଠି ରହିଯାଉଛି ଆମ ପାଖରେ ଦୁର୍ବଳତା। ତେବେ ଆସନ୍ତୁ ଚିହ୍ନଟ କରିବା ସେଇ ଦୁର୍ବଳତାକୁ, ତା ପ୍ରତି ସତର୍କ ରହିବା ଏବଂ ତାକୁ ସାମ୍ନା କରିବା। ଆଉ ଗୋଟିଏ ଛୋଟିଆ ଅନୁରୋଧ, କରୋନା ରୋଗୀକୁ ଆଦୌ ଘୃଣା କରିବା ନାହିଁ। ରୋଗକୁ ସିନା ଭୟ କରିବା, ରୋଗୀକୁ କାହିଁକି ଭୟ କରିବା? ରୋଗୀ ତ ହେଇପାରେ ଆମର ବାପା, ମା, ଭାଇ, ଭଉଣୀ ଅବା ବନ୍ଧୁଟିଏ ମଧ୍ୟ। ତେଣୁ ଆସନ୍ତୁ ଏଇ ବାର୍ତ୍ତାକୁ ନେଇ ଆମ ବିଦ୍ୟାଳୟ ତଥା ଆଭାସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରାକ୍ତନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କୁ ନେଇ ଉପସ୍ଥିତ ହୋଇଥିବା ଛୋଟିଆ କ୍ଷୁଦ୍ର ନାଟକଟିଏ, ମିଳିମିଶି ଲଢ଼ିବା କରୋନାକୁ ତଡ଼ିବା। ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛାର ବାର୍ତ୍ତା। Stay safe, take care and enjoy the video, then be happy.
Hello.
Hello.
ହଁ, ଆପଣ ଆଭାସ ସ୍କୁଲର ମ୍ୟାମ୍ କହୁଥିଲେ ତ?
ହଁ, ଆପଣ କିଏ କହୁଥିଲେ?
ମ୍ୟାମ୍, ମୁଁ ଆପଣଙ୍କ ଅଞ୍ଚଳର ବିଡ଼ିଓ କହୁଥିଲି।
ସରି, ନମସ୍କାର ମ୍ୟାଡ଼ାମ୍।
ହଁ, ନମସ୍କାର, ନମସ୍କାର। ମୁଁ ଶୁଣିବାକୁ ପାଇଲି କି ଆପଣଙ୍କ ଅଞ୍ଚଳର କରୋନା ଆଫେକ୍ଟେଡ ଫ୍ୟାମିଲିର ସ୍ତ୍ରୀମାନେ ଟିକେ ଟର୍ଚର ହେଉଛନ୍ତି।
ନା ମ୍ୟାଡ଼ାମ୍, ସେମିତି କିଛି ନାହିଁ। ଆଚ୍ଛା, ଆପଣ ସୁମି କଥା କହୁଛନ୍ତି କି?
ହଁ, ସେ ସୁମିତ୍ରା ପ୍ରଧାନ। ଏଭଳି ପାଣ୍ଡାମିକ ସିଚୁଏସନରେ ଆମେ ଟିକେ ଆଲର୍ଟ ରହିଲେ ହୁଅନ୍ତାନି?
ମ୍ୟାଡ଼ାମ୍, ମୁଁ ତ ଏବେ ତା ପାଖକୁ ହିଁ ଯାଉଥିଲି। ଆମ ପାଖରେ ତାର ସବୁ ଇନଫର୍ମେସନ୍ ପହଞ୍ଚିଛି। ଆଉ ମୁଁ ଆଜି ଡିଟେଲ୍ସ ଆପଣଙ୍କୁ ଜଣେଇବି ସେଠୁ ଫେରିଲା ପରେ।
Okay, thanks.
ହଁ ମ୍ୟାଡ଼ାମ୍, ନମସ୍କାର।
ସିଓର ଆପଣ ମୋତେ ଟିକେ ଜଣେଇବେ।
ହଁ ମ୍ୟାଡ଼ାମ୍।
ଆସିକି ଟିକେ ଇନଫର୍ମେସନ୍ ଦେବେ।
ହଁ ମ୍ୟାଡ଼ାମ୍, ସିଓର।
ଏ, ମୁଁ କିଏ ଜାଣିଛୁ? ମୁଁ ସୁମି ନାହିଁ, ମୁଁ କରୋନା ଡାହାଣୀ। ମୁଁ ମୋ ସ୍ୱାମୀକୁ ଖାଇଲି, ମୋ ପୁଅକୁ ବି ଖାଇବି। ଏ ତମେ ଡର ଲାଗୁନି? ତମକୁ ଡର ଲାଗୁନି? ମୁଁ କରୋନା ଡାହାଣୀ। ଯାଅ ଯାଅ, ଚାଲ ଯାଅ, ଚାଲ ଯାଅ।
ସୁମି, ଇଏ କ'ଣ? କିଏ କହିଲା ତମେ ଡାହାଣୀ? ତମ ମୁହଁରେ ମାସ୍କ ନାହିଁ? ସୁନା, ଗଲ ମୋ ଗାଡ଼ିରୁ ଗୋଟେ ମାସ୍କ ନେଇ ଆସିବ। ତମେ ଘରେ ଏଠି କ'ଣ କରୁଛ? ଚାଲ ଚାଲ, ଘରକୁ ଚାଲ।
ନା ନା ଦିଦି, ତାକୁ ଆପଣ ଘରକୁ ନିଅନ୍ତୁନି। ସେ କ'ଣ ଆମ ସମସ୍ତଙ୍କୁ ଖାଇବ? ସ୍ୱାମୀକୁ ତ ମାରିଲା, ପୁଣି ଆମମାନଙ୍କୁ ମାରିବ।
ଧନ, ବନ୍ଦ କର। ଯାହାହେଲେ ପାଠଶାଠ ପଢ଼ିଛ, ଭାବି ବିଚାରି କଥା କୁହ। ସୁମିର କୋଭିଡ ଟେଷ୍ଟ ସରିଛି, ସେଥିରେ ପୁଣି ନେଗେଟିଭ ଆସିଛି। ତା ଛଡ଼ା ତା ସ୍ୱାମୀ ତ ବାହାରୁ ଆସିଥିଲେ କରୋନାକୁ ନେଇକି। ବିଚାରା ସୁମିର ବାପା କ'ଣ ଭୁଲ ଯେ?
ନେଗେଟିଭ ସେ କଥା କେମିତି ହେଲା? ଆମେ ପରା ଗୋଟିଏ ଛାତ ତଳେ ରହୁଥିଲେ।
ତାହେଲେ ତ ତମେ ଠିକ ବୁଝିଲ। ତାଙ୍କଠାରେ କରୋନା ଭାଇରସ ଥାଇପାରେ। ତାଙ୍କୁ କହିଥାନ୍ତ, ତାଙ୍କୁ ଘରୁ ବାହାରକୁ ହିଁ ଆସିବା ଦେବା କଥା ନଥିଲା। ସେ ତାଙ୍କ ଘରେ ସଙ୍ଗରୋଧରେ ଥାନ୍ତେ ଆଉ ତମେମାନେ ମଧ୍ୟ ବିପଦମୁକ୍ତ ଥାନ୍ତ। ଅଯଥା ଲୋକଟାକୁ ଦୋଷ ଦେଇ 10-12ଟା ଦିନ ହିଁ ତାକୁ ପାଗଳ କରିସାରିଲଣି। ୟାକୁ ହିଁ କ'ଣ କହନ୍ତି ସାହିର ଏକତା? ସରକାରୀ ସ୍ତରରୁ ଏତେ ପ୍ରଚାର, ଏତେ ସତର୍କ କରାଯାଉଛି, ଆଉ ତମେ କ'ଣ ବୁଝୁଛ? ହଉ ଚାଲ ଚାଲ, ତମ ସାହି ଲୋକଙ୍କୁ କୁହ ତାଟି କବାଟ ଖୋଲି ନିଜ ବାରଣ୍ଡାରେ ମାସ୍କ ପିନ୍ଧି ବସନ୍ତୁ। ମୁଁ ଦିପଦ କଥା କହି ଚାଲିଯିବି। ହଁ, ଯଦି ହବ ସୁମି ଆଉ ତା ପୁଅକୁ ଆଜି ହିଁ ନେଇ ଚାଲିଯିବି। ସୁନା, ସୁମିକୁ ମାସ୍କ ପିନ୍ଧେଇଦେଲ ଆଉ ମୋ ସହିତ ଆସିବ। ତାପରେ ଟିକେ ନିଜ ନଜର ରଖିବ। ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ପ୍ରଣାମ। ଆଚ୍ଛା, ଆପଣମାନେ ପ୍ରଥମେ ମୋତେ କୁହନ୍ତୁ କି ଏ ଝିଅର ଏପରି ଅବସ୍ଥା ପାଇଁ ଦାୟୀ କିଏ?
ଅଲକ୍ଷଣଟା ତ, ଆଉ କିଏ ଦାୟୀ? ତା ଭାଗ୍ୟ ହିଁ ଦାୟୀ।
ନାଇଁ ନାଇଁ, ମୁଁ ଅଲକ୍ଷଣ ନାହିଁ, ମୁଁ କରୋନା ଡାହାଣୀ। ମୁଁ ସ୍ୱାମୀକୁ ଖାଇଲି, ମୋ ପୁଅକୁ ବି ଖାଇବି।
ନା ସୁମି, ତମେ ଆଗ ପାଟି କରନି, ମୋତେ ଟିକେ କହିବାକୁ ଦିଅ। ସମସ୍ତଙ୍କୁ ମୋର ଗୋଟେ ପ୍ରଶ୍ନ ଥିଲା। କରୋନା ତ ତାର ତାଣ୍ଡବ ଲୀଳା ଦେଢ଼ ବର୍ଷ ହେଲା କରିଚାଲିଛି। ୟାର ଭିତରେ ଆପଣଙ୍କ ସାହିରୁ ଶରଣ ମଉସା, କାବେରୀ ଖୁଡ଼ି, ଟୁନା ନନା, ଟୁକୁନା ମଉସା ଏମିତି 5-7 ଜଣ ଭଳି ଚାଲିଗଲେଣି। କ'ଣ ତାଙ୍କ ଘରେ କ'ଣ କରୋନା ଡାହାଣୀ ମାନେ ଥିଲେ, ନା ତାଙ୍କ ଘରେ ସୁମି ଭଳି କରୋନା ଡାହାଣୀ ମାନେ ଥିଲେ, ନା ତାଙ୍କ ଘରେ କରୋନା ଭୂତାଣୁ ଖାଇଗଲା? କ୍ଷମା କରିବେ, ଏକଥା ମୋତେ କହିଲା ବେଳକୁ ବହୁତ।
ବାଧୁଛି। ଆମେ ନିଜେ ଯେଉଁ କଷ୍ଟ ପାଉଛେ, ସେ କଷ୍ଟ କ'ଣ ଅନ୍ୟ ପାଖରେ ଅନୁଭବ କରିବାକୁ ଦେବା? ଏତେ ବଡ଼ ସାହିରେ ଯଦି ଗୋଟିଏ ନାରୀକୁ ଆଶ୍ରୟ ତ ଦୂରର କଥା, କି ସୁରକ୍ଷା ଦେଇପାରିବାନି, ତାହେଲେ ଯଦି କାଲି ସକାଳେ ଆମ ଝିଅ ବୋହୂର କିଛି ହୋଇଯାଏ, ତାହେଲେ ତାକୁ ସୁରକ୍ଷା ଦେବ କିଏ?
ଆଜ୍ଞା, ଯଦି ଜଣ ଜଣଙ୍କୁ ଏମିତି ହବ, ତାହେଲେ ସେ ସରକାରଙ୍କ ଆଖି ଖୋଲିବ।
ନା ନା ମାଉସୀ, ତମେ ଆଦୌ ବୁଝିନ। ସରକାର କେତେ କ'ଣ ପଦକ୍ଷେପ, କେତେ କ'ଣ ଯୋଜନା ନେଲେଣି, ତମେ ଆମେ କିଛି ବୁଝୁନା। ହଉ, ଏବେ ମୁଁ ଅଙ୍ଗନବାଡ଼ି ଝୁନାକୁ କିଛି କହିବାକୁ ଅନୁରୋଧ କରିବି।
ପ୍ରଣାମ ଏଥିପାଇଁ କି ଆପଣମାନେ ସୁମିର ସମ୍ପର୍କୀୟ। ସୁମି ଜଣେ ଦେବୀ, ଏକଥା ଆପଣମାନେ କେହି ବି ଭାବିପାରିନଥିବେ।
ସୁମି, ସୁମି ମାଉସୀ,
ସୁମିଙ୍କ ସ୍ୱାମୀ ସୁରଜ ଯେଉଁଦିନ ଆଖି ବୁଜି ଏ ଦୁନିଆରୁ ଚାଲିଗଲେ, ସେ ଖବର ପାଇବା ସଙ୍ଗେ ସଙ୍ଗେ ସୁମି 2 ଘଣ୍ଟା ଚିତାହାରରେ ପଡ଼ିଲା। ଅଖିଆ ଅପିଆ ରାତି ନ ଶୋଇ କାକୁତି ମିନତିରେ ଜଣଙ୍କ ଘର ବାରଣ୍ଡାରେ ତାର 8 ରାତି ବିତି ଯାଇଥିଲା। ସେତେବେଳକୁ ସେ ଧୈର୍ଯ୍ୟ ବା ପାଆନ୍ତା କୁଆଡ଼ୁ? ହେଲେ ଗୋଟିଏ କଥା ଆପଣମାନେ କେହି ବି ଜାଣିନାହାନ୍ତି, ସୁର ମରିବା 5 ଦିନ ବିତିଗଲାଣି, ଏ ସୁମିର ଖାଇବା ପିଇବା କଥା ବୁଝୁଛି କିଏ? ଦିନେ ଗାଧୋଇବା ବାହାନାରେ ସେ ପୋଖରୀକୁ ଆସି ମୋ ସହିତ ମିଶିଥିଲା। ଆଉ କ'ଣ କହିଲା ଆପଣମାନେ ଜାଣିଛନ୍ତି? ସେ କଥା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଭାବି ପାରିନଥିବେ ଯେ ଆପଣଙ୍କ ଗାଁରେ ସୁମି ଭଳି ଗୋଟେ ଦେବୀ ଥିଲା। ସେ କାନିରୁ ପୁଟୁଳି ଫୁଟାଇ ମୋ ହାତରେ ଧରେଇ ଦେଲା ତାର ମଙ୍ଗଳସୂତ୍ର, ସୁନା ମୁଦି ଆଉ କାନଫୁଲ। ଆଉ କହିଲା, ଦିଦି, ୟାକୁ ନେଇ ବିକିଦିଅ, ଯେତେ ପାରିବ ସେତେ sanitiser, mask, glove, vitamin tablet ଓ କିଛି ପାଚିଲା ଫଳ ଆଣି ମୋ ସାହି ଲୋକଙ୍କ ଭିତରେ ବାଣ୍ଟି ଦିଅ। ମୁଁ ତାକୁ ପଚାରିଲି, ଇଏ କି ବୋକାମି ତୋର? ଘରେ ତୋର ଛୋଟ ଛୁଆଟା ଅଛି, ବୁଢ଼ୀ ଶାଶୁ ମାଆଟା ଅଛନ୍ତି, ଯିଏ ତ ଘର ଚଳାଇଥିଲେ ସେ ଚାଲିଗଲା, ଏବେ ତୁ କେମିତି ଘର ଚଳାଇବୁ? ଅନ୍ତତଃ ଏତିକି ତ ପାଖରେ ରଖିଥା, ସୁବିଧା ଅସୁବିଧା ତୋର କାମରେ ଆସିବ।
ସିଏ କଣ ଯଦି ରହିଥାନ୍ତା, ବାପଘରକୁ ପଳେଇଥାନ୍ତା ନା?
ଆରେ, ସେ କେବେ ବି ପଳାଇ ଯିବାକୁ ଚାହିଁନଥିଲା। ସେ ଚାହିଁଥିଲା କାହା ଆଖି ଲୁହ ମୋ ଆଖି ଲୁହ ପରି ନ ହେଉ।
ବାପଘର ନ ଗଲେ ତାକୁ ପୋଷିବ କିଏ?
ନା ନା, ସେ ତା ଘରେ ଠିକ ସଂସ୍କାର ପାଇଛି। ସେ କହୁଥିଲା ସେ ଏଇଠି ରହି ଛୋଟ ଛୋଟ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇବ, କାହିଁକି ନା ଲକଡାଉନରେ ପିଲାଗୁଡ଼ାକ ସବୁ ଭୁଲିଗଲେଣି, ବିରକ୍ତିରେ ସେମାନେ ସମୟ କାଟୁଛନ୍ତି। ବରଂ ସେ ସେମାନଙ୍କ ସହିତ ସ୍ନେହ ଶ୍ରଦ୍ଧା ସମ୍ପର୍କରେ ସମୟ କାଟିବ, ଆଉ ଏ ସାହିର ସ୍ତ୍ରୀ ଲୋକମାନଙ୍କୁ ନେଇ ଛୋଟ ଧୂପକାଠି କୁଟୀର ଶିଳ୍ପଟିଏ କି ଦରଜି କାମ କରି ଗୁଜୁରାଣ ମେଣ୍ଟାଇ ନେବ। ହେଲେ ତମେମାନେ ତାକୁ ବଞ୍ଚି ଥାଉ ଥାଉ ମାରି ଦେଇଛ। ଲଜ୍ଜାରେ ମୋ ମୁଣ୍ଡ ତଳକୁ ହେଇଯାଉଛି।
କ୍ଷମା କରିବେ ଦିଦି, ମୋର ଏତେ ବଡ଼ ଭୁଲ ହେଇଯାଇଛି। ଆମେ ଆଣିକି ତାକୁ ଝିଅ କରିକି ରଖିବୁ।
ଆପଣମାନେ ଏପରି ପିତୁଳାଟାକୁ ନେଇ କ'ଣ କରିବେ? ୟାଠୁ ଭଲ ୟାକୁ ମୋ ସାଥିରେ ଯିବାକୁ ଦିଅନ୍ତୁ, ଆର ଉପଯୁକ୍ତ ଚିକିତ୍ସା କରାଇ କିଛି ଦିନ ଭିତରେ ଆପଣ। କ୍ଷମା କରିବେ ଦିଦି, ଆପଣଙ୍କୁ ଆଉ ଅଧିକ ଲଜ୍ଜିତ କରନ୍ତୁନି। ତେବେ ଆମେ ସମସ୍ତେ ଶପଥ ନେବା, ଘରେ ରହିବା, ବିନା ମାସ୍କରେ ଘରୁ ବାହାରିବାନି, ସାମାଜିକ ଦୂରତା ରକ୍ଷା କରିବା, ଭଲ ଭାବରେ ହାତ ଧୋଇବା, ରୋଗକୁ ଡରିବା ଠାରୁ ସତର୍କ ଅଧିକ ରହିବା ଆଉ ରୋଗୀକୁ ଘୃଣା କରିବାନି, ସହଯୋଗ ଅଧିକ କରିବା।
ହଁ, ଭ୍ୟାକ୍ସିନ୍ କଥା କୁହନ୍ତୁ ନା।
ହଁ, ଟୀକା କଥା ତ ଆମେ ସମସ୍ତେ ସେ କଥା ଜାଣିଛୁ, ଏଣିକି ଆମେ ସାହି ଲୋକ ସମସ୍ତେ ଟୀକା ଦେଇ ରହିବୁ।
ତେବେ ସୁମିତା ଗହଣା ବିକି ଉଜ୍ଜୟୀ ଉଚ୍ଚତର ମନରେ ଆପଣମାନଙ୍କ ପାଇଁ ଏସବୁ ଜିନିଷ ଆଣିବାକୁ କହିଥିଲା, ମୁଁ ଆଣିଦେଇଛି। ୟାକୁ ନେଇ ନିଜ ଭିତରେ ସମାନ ଭାବରେ ବାଣ୍ଟି ଦିଅ।
ତେବେ ଆମେ ଶେଷକୁ ଗୋଟେ ସ୍ଲୋଗାନ ଦେଇ ନିଜ ନିଜ ଘରକୁ ଫେରିବା। ମିଳିମିଶି ଲଢ଼ିବା, କରୋନାକୁ ତଡିବା।
ମିଳିମିଶି ଲଢ଼ିବା, କରୋନାକୁ ତଡ଼ିବା।